ଅସହାୟ ନିରାଶ୍ରୟଙ୍କୁ ବାଣ୍ଟିଲେ ଖାଦ୍ୟ। ଲକଡାଉନ କାରଣରୁ ବନ୍ଦ ରହିଛି ହୋଟେଲ ଓ ଜଳଖିଆ ଦୋକାନ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭିକ୍ଷୁକ ଓ ଅସହାୟ ଲୋକେ। ପାଣିକୋଇଲିର ସ୍ୱେଚ୍ଛାସେବୀ ସଂଗଠନ ଆମେ ବିପଦରେ ସାଥୀ ପକ୍ଷରୁ ପାଣିକୋଇଲି ଓଭରବ୍ରିଜ ନିକଟରେ 50ରୁ ଉର୍ଦ୍ଧ୍ୱ ଅସହାୟଙ୍କୁ ଖାଦ୍ୟ ବଣ୍ଟାଯାଇଛି। ଯାଜପୁର ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧିକୁ ନଜର କରି ଏବେ ଲକଡାଉନ ଓ ସଟଡାଉନ ଚାଲିଛି। ଏହି କାରଣରୁ ଜିଲ୍ଲାର ପ୍ରାୟ ସମସ୍ତ ହୋଟେଲ ଓ ଜଳଖିଆ ଦୋକାନ ବନ୍ଦ ରହିଛି, ଯାହାଫଳରେ ମାଗିଯାଚି ଖାଉଥିବା ଅସହାୟ, ଭିନ୍ନକ୍ଷମ ଓ ଭିକ୍ଷୁକମାନେ ଏବେ ଖାଇବାକୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନଜର କରି ଆମେ ବିପଦରେ ସାଥୀ ସଂଗଠନ ସଭାପତି ଅଶୋକ ବେହେରାଙ୍କ ନେତୃତ୍ୱରେ ସଦସ୍ୟମାନେ ରନ୍ଧା ଖାଦ୍ୟ ପ୍ୟାକିଂ କରି ବସଷ୍ଟାଣ୍ଡ, ପରିବା ମାର୍କେଟ ଓ ରାଜପଥ କଡ଼ରେ ରହୁଥିବା ଅସହାୟ, ଭିନ୍ନକ୍ଷମ ଓ ଭିକ୍ଷୁକମାନଙ୍କୁ ବାଣ୍ଟିଛନ୍ତି। ଆଜକୁ 12 ଦିନରୁ ଉର୍ଦ୍ଧ୍ୱ ଦିନ ହେବ ସଂଗଠନ ପକ୍ଷରୁ ଖାଦ୍ୟ ବଣ୍ଟାଯାଉଥିବା ବେଳେ ଆଗକୁ ଏହା ଜାରି ରହିବ ବୋଲି ସଂଗଠନର ଉପଦେଷ୍ଟା ସୁବାସ ଧଳ କହିଛନ୍ତି।
ଆମେ ବିପଦର ସାଥୀ ଏକ ସ୍ୱେଚ୍ଛାସେବୀ ସଂଗଠନ। ଅସହାୟ ନିରାଶ୍ରୟ ଲୋକଙ୍କ ପାଇଁ ପ୍ରଥମେ ଏଇଟା ସୃଷ୍ଟି ହେଇଥିଲା। ଜୀବନ ଜୀବିକା ଦୁଇଟା ଜିନିଷ, ଜୀବନ ବଡ଼, ଜୀବିକା ପଛରେ। ବର୍ତ୍ତମାନ ଯେହେତୁ ଲକଡାଉନ୍ ସଟଡାଉନରେ ହୋଟେଲ ଇତ୍ୟାଦି ସବୁ ବନ୍ଦ ଅଛି ବା ଦୋକାନ ବଜାର ବନ୍ଦ ଅଛି, ଯେଉଁମାନେ ବୁଲିକି ବିଭିନ୍ନ ଦୋକାନରୁ ଚଳି ଯାଉଥିଲେ ବା କେଉଁଠି ଚଳି ଯାଉଥିଲେ, ବର୍ତ୍ତମାନ ସେମାନେ ଭୋକ ଉପାସରେ ପଡ଼ିଛନ୍ତି। ଭୋକିଲାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମର ଏ କାର୍ଯ୍ୟକ୍ରମ ମୁଠାଏ ଦାନା ଚେନାଏ ହସ କାର୍ଯ୍ୟକ୍ରମ। ଗତ ବର୍ଷ ଲକଡାଉନ୍ ସଟଡାଉନ୍ ସମୟରେ 100 ଦିନରୁ ଉର୍ଦ୍ଧ୍ୱ ପ୍ରବାସୀମାନଙ୍କୁ ଖାଦ୍ୟ ଯୋଗାଇବାରେ ଏକ ରେକର୍ଡ଼ ସୃଷ୍ଟି କରିଥିଲା। ଚଳିତ ବର୍ଷ ପୁଣି ସଟଡାଉନ୍ ଲକଡାଉନ୍ ହେବାରୁ ଆମେ ଅସହାୟ, ନିରାଶ୍ରୟ, ବିକଳାଙ୍ଗ ଏବଂ ରାସ୍ତା କଡ଼ରେ ବୁଲୁଥିବା ଅସହାୟମାନଙ୍କୁ ଖାଦ୍ୟ ଯୋଗାଇ ଆସୁଛୁ। ଏବଂ କାଲି ଏକ ନିଆରା କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ, ପଶୁମାନଙ୍କୁ ଆମ ସାଥୀ ସଦସ୍ୟମାନେ ଖାଦ୍ୟ ବଣ୍ଟନ କରିଥିଲେ। ଏ ଲକଡାଉନ୍ ଶେଷ ପର୍ଯ୍ୟନ୍ତ ଆମର ଏ ପ୍ରକ୍ରିୟା ଚାଲୁ ରହିବ। ଆଜି ମଧ୍ୟ ଭୋଜନ ପ୍ରସ୍ତୁତ ସରିଲାଣି, ଆମେ ବାଣ୍ଟିବାକୁ ଯିବୁ।
ପାଣିକୋଇଲିରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।